ଆମର ଚାରିପାଖରେ ଭରି ରହିଛି ବିଭିନ୍ନ ପ୍ରକାର ଗଛଲତା, ଆଉ ପ୍ରତ୍ୟେକ ଗଛରେ କିଛି ନା କିଛି ଔଷଧୀୟ ଗୁଣ ରହିଛି। ସବୁ ଜିନିଷ ଆମ ପାଖରେ ହିଁ ଅଛି, ଆଉ ଆମେ ସବୁ ଜାଣିବା ମଧ୍ୟ ନିହାତି ଦରକାର, କାହିଁକିନା ଛୋଟ ଛୋଟ ରୋଗ ପାଇଁ ଆମେ ଏହାକୁ ବ୍ୟବହାର କରି ଉପକୃତ ହୋଇପାରିବା। ଏବେ ଚାଲନ୍ତୁ ଜାଣିବା ଗଙ୍ଗା ଶିଉଳି ଗଛ, ଯାହାକି ଅତି ସହଜରେ ମିଳିଯାଏ। ଏହାର ପତ୍ର ଏବଂ ଫୁଲକୁ ଯଦି ସୁଗାର ରୋଗୀମାନେ ନିୟମିତ ଭାବରେ ବ୍ୟବହାର କରନ୍ତି, ତାହେଲେ ସୁଗାର ଲେବୁଲ୍ 100% କମିବ। ଯଦି ଥଣ୍ଡା ପାଇଁ ଆମେ ଏହାକୁ ବ୍ୟବହାର କରିବା, ଥଣ୍ଡା, କାଶ, ଜ୍ୱର ଏସବୁ ବିଲକୁଲ ମଧ୍ୟ ହେବ ନାହିଁ। ଯେତେବେଳେ ଆମେ ସୁସ୍ଥ ଥିବା, ସପ୍ତାହକୁ ଦୁଇଥର ଯଦି ଏହାକୁ ସେବନ କରିବା, ଏହାର ପତ୍ର କିଛି ଛେଚି ସେଥିରେ ମହୁ ମିଶାଇ, ତାହେଲେ ଜୀବନରେ ଜ୍ୱର ହେବାର ଆଶଙ୍କା ଖୁବ୍ କମିଯିବ। ଏମିତିକି 5-7 ବର୍ଷରେ ଗୋଟେ ଥର ବି ଜ୍ୱର ହେବ ନାହିଁ। ଥଣ୍ଡା କଥା ତ ଛାଡ଼ନ୍ତୁ, ବିଲକୁଲ ଥଣ୍ଡା ହେବ ନାହିଁ। ଦ୍ୱିତୀୟରେ ରହିବ ସଜନା ଗଛ। ସଜନା ପତ୍ରକୁ ଯଦି ଆମେ ବ୍ୟବହାର କରୁଛେ, ଆମର ଦୃଷ୍ଟିଶକ୍ତି ଠିକ୍ ରହିବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ରକ୍ତ ଅଭାବ ରହିବ ନାହିଁ, ତା ସହିତ ଆମର ରକ୍ତଚାପକୁ ବାଲାନ୍ସ କରିବ। ତୃତୀୟରେ ଜାଣିବା ଅମରପୋଇ। ଅମରପୋଇ ପତ୍ରରେ ଓମେଗା ଫ୍ୟାଟି ଏସିଡ଼୍ ଭରପୁର ମାତ୍ରାରେ ରହିଛି। ସେଇଥିପାଇଁ ଆମେ ଯଦି ଅମରପୋଇ ପତ୍ରକୁ ପ୍ରତ୍ୟେକ ଦିନ ବା ସପ୍ତାହକୁ 3-4 ଦିନ ଅତି କମରେ ବ୍ୟବହାର କରିବା, ତେବେ ଆମର ହୃଦୟ ରୋଗ କେବେ ହେବ ନାହିଁ, କୋଲେଷ୍ଟ୍ରଲ୍ ବଢ଼ିବ ନାହିଁ, ବ୍ଲଡ଼ ପ୍ରେସର ଠିକ୍ ରହିବ। ବ୍ଲଡ଼ ପ୍ରେସର ସମସ୍ୟା ଯଦି ଥିବ, ସେଇଟା ମଧ୍ୟ ଠିକ୍ ହେଇଯିବ। କିଡ଼ନୀ ଷ୍ଟୋନ୍ ହେବାର ଆଶଙ୍କା ମଧ୍ୟ ରହିବ ନାହିଁ, ଆଉ ଯଦି କିଡ଼ନୀ ଷ୍ଟୋନ୍ ହେଇଥାଏ, ତାହା ମଧ୍ୟ ଠିକ୍ ହେଇଯିବ। ଚତୁର୍ଥରେ ଜାଣିବା ଆଲୋଭେରା। ଆଲୋଭେରା ଜେଲ୍ ଯଦି ଆମେ ପ୍ରତ୍ୟେକ ଦିନ ସକାଳୁ ବ୍ୟବହାର କରୁଛେ ନର୍ମାଲ ପାଣିରେ, ତାହେଲେ ଆମର ହାଇପର ଏସିଡ଼ିଟି ଠିକ୍ ହେଇଯାଏ, ପାଚନତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଠିକ୍ ରୁହେ, ରକ୍ତ ସଫା କରି ରକ୍ତରୁ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରେ। ଯଦି ଫେସ୍ରେ ଲଗାଉଛେ, ଫେସ୍ ପୁରା ଗ୍ଲୋ କରେ। ପଞ୍ଚମରେ ଜାଣିବା ଅର୍ଜୁନ ଗଛ ଉପରେ। ଅର୍ଜୁନ ଗଛର ଛାଲିକୁ ଯଦି ଗୁଣ୍ଡ କରିକି ଆମେ ବ୍ୟବହାର କରୁଛେ, ତାହେଲେ ଜୀବନ ସାରା ହାର୍ଟ ଷ୍ଟ୍ରୋକ୍ ହେବାର ଆଶଙ୍କା ବିଲକୁଲ ବି ରହିବ ନାହିଁ। ଯଦି ଆପଣମାନେ ହାର୍ଟ ଷ୍ଟ୍ରୋକ୍ରୁ ବଞ୍ଚିବା ପାଇଁ ଚାହାନ୍ତି, କୌଣସି ବି ଷ୍ଟ୍ରୋକ୍ ଆପଣମାନଙ୍କୁ ନ ଆସୁ ସେଇଟା ଚାହାନ୍ତି, ତାହେଲେ ଅର୍ଜୁନ ଛାଲିକୁ ନିହାତି ଭାବରେ ବ୍ୟବହାର କରନ୍ତୁ। ଜୀବନରେ ଥରେ ହିଁ ଆରମ୍ଭ କରନ୍ତୁ ଏଇ ସବୁ ଆମ ନିଜ ବାଡ଼ି ବଗିଚାରେ ବା ଘରେ ଥିବା ପ୍ରତ୍ୟେକଟି ଆୟୁର୍ବେଦିକ ଜିନିଷକୁ। ତାପରେ ଦେଖିବେ, ଏହା ଆପଣମାନଙ୍କ ଜୀବନର ସାଥୀ ହେଇଯିବ, ଆଉ ଆପଣମାନେ ନିଶ୍ଚିତ ଭାବରେ ନିରୋଗୀ ହିଁ ରହିବେ। ବିଲକୁଲ ଔଷଧ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଏହାକୁ ନିହାତି ଭାବରେ ଜୀବନରେ ଆରମ୍ଭ ହିଁ କରନ୍ତୁ। ଯଦି ଆରମ୍ଭ ନ କରିବେ, ତାହେଲେ ଜାଣିବେ କେମିତି ଏହା କେତେ ଦରକାରୀ? ଏଇସବୁ ଜିନିଷକୁ ଯଦି ଆମେ ବ୍ୟବହାର କରିବା, ସବୁବେଳେ ହିଁ ଖୁସି ରହିବା। କୁହନ୍ତୁ ତ ସାଙ୍ଗମାନେ, ଯଦି ଆମେ ରୋଗୀ ନ ହେବା, ତାହେଲେ ଆମେ କ'ଣ ସବୁବେଳେ ହସିପାରିବା ନାହିଁ, ଖୁସି ରହିପାରିବା ନାହିଁ? ନିରୋଗୀ ରହିଲେ ହିଁ ହସିପାରିବା, ଖୁସିରେ ରହିପାରିବା। ସେଇଥିପାଇଁ ଏଇସବୁ ଜିନିଷକୁ ବ୍ୟବହାର କରନ୍ତୁ। ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଯଦି ଇଚ୍ଛା ଥାଏ, ଆବଶ୍ୟକତା ଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।